ଜୟ ଶ୍ରୀକୃଷ୍ଣ। ଶୁଭ ସକାଳ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରୋଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶି ଉପରେ ସଂକ୍ଷେପରେ ଆମେ ଜାଣିବା। ତା ପୂର୍ବରୁ ଆଜିର ଦିନଚର୍ଚ୍ଚା ବିଷୟରେ ଜାଣିବା। ଆଜି ଆଶ୍ୱିନ ମାସ 4 ଦିନ, ସେପ୍ଟେମ୍ବର ମାସ 20 ତାରିଖ, ଶୁକ୍ରବାର। ଆଜି ଜନ୍ମ ହେଉଥିବା ଶିଶୁର ମୀନରାଶି, ବିପ୍ରବର୍ଣ୍ଣ, ଦେବଗଣ। ଦିବା 8ଟା 38 ମିନିଟ୍ ପରେ ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ, କ୍ଷତ୍ରିୟ ମତାନ୍ତରରେ ବୈଶ୍ୟବର୍ଣ୍ଣ, ଦେବଗଣ। ଆଜି ମୃତ୍ୟୁ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜି ତୃତୀୟା ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ପୋଟଳ ଭୋଜନ ନିଷେଧ। ଆଜିର ପର୍ବ ଉତ୍ସବ ଅଦ୍ୟ ଯାଜପୁର ବ୍ଲକ ବାସୁଦେବପୁର ଠାରେ ଅଦ୍ୟାରମ୍ଭ 4 ଦିନ ବ୍ୟାପ୍ତ ଖୁଦୁରୁକୁଣୀ ମେଲଣ ଉତ୍ସବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ସଂଗ୍ରହ କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶି ବିଷୟରେ ଆମେ ସଂକ୍ଷେପରେ ଜାଣିବା। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି 20 ତାରିଖ ଶୁକ୍ରବାର 12ଟି ରାଶିର ରାଶିଫଳ? ଜୟ ପ୍ୟାର ମାତା। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଏଇ ମେଷ ରାଶି ଏକ ବୃହତ ଶୁଭ୍ର ଉଜ୍ଜଳ ବର୍ଣ୍ଣ ବିଶିଷ୍ଟ, କ୍ଷୁଦ୍ର ଶୃଙ୍ଗଦ୍ୱୟଧାରୀ, ମୋଟ କାନ୍ଧ ବିଶିଷ୍ଟ ହୋଇଥାଏ। ଏ ଲାଲ ଚକ୍ଷୁ, ସୌଷ୍ଠବ ଅଙ୍ଗ ବିଶିଷ୍ଟ। ଇଏ ପର୍ବତର ଉଚ୍ଚ ଶୃଙ୍ଗ ଉପରେ ସୂର୍ଯ୍ୟାଭିମୁଖେ ହୋଇ ଗର୍ବର ସହିତ ଜଗତକୁ ଅବଲୋକନ କରିଥାଏ, କିନ୍ତୁ ଏହାକୁ କେହି ଦେଖିପାରନ୍ତି ନାହିଁ। ଏଇ ମେଷ ରାଶିର ଏଇ ଯେଉଁ ସ୍ୱରୂପକୁ କେହି ବି ଦେଖିପାରନ୍ତି ନାହିଁ। ତେବେ ମୋର ପ୍ରିୟ ମେଷରାଶି, ଆଜି ସାବଧାନରେ ଆପଣ ଟିକେ ରୁହନ୍ତୁ, ଧୈର୍ଯ୍ୟରେ ରୁହନ୍ତୁ। କିଛି କରିବା ପୂର୍ବରୁ ଭାବିଚିନ୍ତି ଆଜି କରନ୍ତୁ। ଅଯଥା ପାଟି ତୁଣ୍ଡ କଳି ଝଗଡ଼ାରେ ଆଜି ପଶନ୍ତୁ ନାହିଁ, କାରଣ ଆଜି ଆପଣ କାହା ମୁହଁରେ ଏମିତି କିଛି କହିପାରନ୍ତି ଯାହା ପାଇଁ ପୁଣି ପଛରେ ଆପଣଙ୍କୁ ଭାବିବାକୁ ପଡ଼ିପାରେ। ତେଣୁ ଏସବୁରୁ ଦୂରେଇ ରୁହନ୍ତୁ। କୌଣସି ଯୋଜନାବଦ୍ଧ ମଧ୍ୟ ଆଜି କରିପାରନ୍ତି। ଲଭ୍ ରିଲେସନର ଅଯଥା ଝଗଡ଼ା ପାଟିତୁଣ୍ଡ ହେଇପାରେ। ଯଦି ସିଙ୍ଗଲ ଅଛନ୍ତି, ରିଲେସନସିପ୍ରେ ଆସିବା ପାଇଁ ସମୟ ବର୍ତ୍ତମାନ ଆଜିର ଠିକ୍ ନାହିଁ। ମନି, କ୍ୟାରିୟର କ୍ଷେତ୍ରରେ ସଫଳତା ଅବଶ୍ୟ ମିଳିବ। ଯଦି ଚାକିରି କିମ୍ବା ଇଣ୍ଟରଭ୍ୟୁ ଫଳାଫଳକୁ ଅପେକ୍ଷା କରିଛନ୍ତି, ତେବେ ଏହା ଭଲ ରେଜଲ୍ଟ ହେବ, କିନ୍ତୁ ଟିକେ ଡେରିରେ ହେବ। ଫାଇନାନ୍ସିଆଲ କ୍ଷେତ୍ରରେ କେୟାରଫୁଲ ରୁହନ୍ତୁ। କୌଣସି ବଡ଼ ଲୋକଙ୍କ ଠାରୁ ଉପଦେଶ ନିଅନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମନ ଭିତରେ ଆଜି କୌଣସି କଥା ପାଇଁ ଦୁଶ୍ଚିନ୍ତା ରହିବ। ତେଣୁ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଯଦି ଏଇ ବୃଷ ରାଶିଙ୍କ କଥା ଆମେ କହିବା, ତେବେ ମନେ ରଖନ୍ତୁ, ପ୍ରାୟ 5000 ବର୍ଷର ଏକ ପୁରାତନ ବଟବୃକ୍ଷ ନଦୀ କୂଳରେ ଅବସ୍ଥିତ। ଏହାର ଛାୟାରେ ଏକ ବ୍ୟାଘ୍ର, ଏକ ଗାଭୀ ପରସ୍ପର ଏକତ୍ର ଆନନ୍ଦରେ ବିଶ୍ରାମ କରୁଛନ୍ତି। ତେଣୁ ଏଇ ବୃଷ ରାଶି ବ୍ୟକ୍ତିଙ୍କର ଆଜି ଦିନ କହିବାକୁ ଗଲେ ଆପଣଙ୍କ ଫ୍ୟାମିଲି ଲାଇଫ୍ ବହୁତ ଭଲ ଅବଶ୍ୟ ରହିବ, ବହୁତ ଭଲ ରହିବ। ଲୋକଙ୍କ ସପୋର୍ଟ ଆଜି ମିଳିବ। ଦୁଃଖ ଆପଣଙ୍କ ମୁଣ୍ଡରୁ ହଟିଗଲା ପରି ପ୍ରାୟ ଲାଗୁଛି। ଅବଶ୍ୟ ଏ ପଜିଟିଭ କାର୍ଡ଼ ଆସିଛି। ଆପଣ ନୂଆ କିଛି ବି ଆଜି କରିପାରନ୍ତି, ନୂଆ କିଛି ବି କିଣାକିଣି କରିପାରନ୍ତି। ଖୁସି ରହିବେ, ଆନନ୍ଦ ମିଳିବ। ବିବାହ ପ୍ରସ୍ତାବ କାହାରି ପାଖକୁ ଖବର ଆସିପାରେ, ଆପଣ ଅନ୍ତରରୁ ଆନନ୍ଦ ମିଳିବ। ବହୁତ ଭଲ ଦିନ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ କହିବାକୁ ଗଲେ ବହୁତ ଭଲ ରହିବ। ଲଭ୍ ରିଲେସନ ଭଲ ରହିବ। ବ୍ୟବସାୟୀ ମାନେ ନୂଆ ଗରାଖୀମାନଙ୍କୁ ଦେଖିବାକୁ ପାଇବେ। ଛାତ୍ରଛାତ୍ରୀମାନେ ନୂଆ ଆଇଡ଼ିଆ ନେଇ ପାଠ ହୁଏତ ପଢ଼ିପାରନ୍ତି। ଯଦି ଆମେ ସ୍ୱାସ୍ଥ୍ୟ କଥା ଦେଖିବା, ବର୍ତ୍ତମାନ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପରିବାର ଲୋକଙ୍କ ପାଇଁ ଆପଣ ବହୁତ କେୟାର ନେବେ। ପଜିଟିଭ ଭାବନା ମନ ଭିତରେ ଜାଗ୍ରତ ହେବ। ଆଜି ନିଶ୍ଚିତ ଭାବରେ ଭଲ ଦିନ ଅଛି, କିନ୍ତୁ ଆଳସ୍ୟତା ରହିବ। କୌଣସି କାମ କରିବାକୁ ଇଚ୍ଛା ହେବନି। ଗୋଟେ ଅଳସୁଆମି ରକମରେ ମନ ରହିବ। ଶୋଇବା, ବସିବା, କୁଢ଼ିଆମି ହେବା, ଇଏ ସବୁ ଆଜି ମନ ଭିତରେ ଆପଣଙ୍କର ରହିବ। ସେଥିପ୍ରତି ଧ୍ୟାନ ଦୃଷ୍ଟି ଦେଇ କାର୍ଯ୍ୟ କରନ୍ତୁ। ଆଉ ଏ ଆଳସ୍ୟତାକୁ ଯଦି ଆପଣ ଆଜି ମନ ଭିତରୁ କାଢ଼ିବେ, ଦୂର କରିବେ, ଆଜି ଫୁଲ ବିନ୍ଦାସରେ ସମୟ ଅତିବାହିତ ନିଶ୍ଚିତ ଭାବରେ ହେବ। ଏବେ ଆସନ୍ତୁ ଜାଣିବା ଯେ କି ମିଥୁନ ରାଶିଙ୍କ ବିଷୟରେ। ଆମେ ଯଦି ଏଇ ମିଥୁନ ରାଶିଙ୍କ କଥା କହିବା, ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଯଦି ମୁଁ ଆପଣମାନଙ୍କର କଥା କହିବି, ତାହେଲେ ମନେ ରଖନ୍ତୁ, ଏଇ ମିଥୁନ ରାଶି ଏ ବହୁରୂପୀ ଏଣ୍ଡୁଅ, ପୋହଳା ଏଣ୍ଡୁଅ ଯାହାକୁ କହନ୍ତି, ଭଜି ଯାହାକୁ କହନ୍ତି, ଘଡ଼ି ଘଡ଼ିକୁ ରଙ୍ଗ ବଦଳିବାର ଦେଖାଯାଇଥାଏ ଏ ମିଥୁନ ରାଶିଙ୍କର। ତେଣୁ ମୋର ପ୍ରିୟ ମିଥୁନ ରାଶି, ଆପଣଙ୍କର ଯଦି ଆମେ କହିବା, ଏଇ ମିଥୁନ ରାଶିଙ୍କର ଆଜି ଆପଣ ନିଜ ଉପରେ ବହୁତ ଅଧିକ କାମ କରିବେ। ଆପଣଙ୍କ ମାଇଣ୍ଡ, ମନ ବାଲାନ୍ସରେ ଆଜି ରହିବ। ବର୍ତ୍ତମାନ ଆପଣ ବୁଝିପାରୁଛନ୍ତି କି ଆପଣଙ୍କ ଲାଇଫରେ ମୂଲ୍ୟ କ'ଣ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ସଭ୍ୟତାରେ ରହିବେ, ତେବେ ଆପଣ ଠିକ୍ ଡିସିସନ୍ ନେଇପାରିବେ। ପ୍ରଥମେ ପ୍ରଥମେ ଆପଣଙ୍କୁ ଲାଗିବ, ଯଦି କିଛି ଆରମ୍ଭ କରୁଛନ୍ତି, ରାସ୍ତା ହୁଏତ ବହୁତ କଠିନ ଲାଗିପାରେ, ମୋ ଦ୍ୱାରା ହବ କି ନାହିଁ, ଏସବୁ ଭାବନା ମନ ଭିତରକୁ ଆସିପାରେ। କିନ୍ତୁ ଆପଣ ଯେତେବେଳେ ଠିକ୍ କାର୍ଯ୍ୟ କରିବେ, କିଛି ସମୟ, କିଛି ଦିନ ବା ଠିକ୍ କରିବେ, ତାପରେ ଦେଖିବେ ପୁରା ରାସ୍ତା ମିଳିଯିବ। ଛୋଟ ଛୋଟ ଲକ୍ଷ୍ୟ କରି ଆଗକୁ ବଢ଼ନ୍ତୁ, ସଫଳତା ମିଳିବ। ଆଉ ମନି, କ୍ୟାରିୟର, ବ୍ୟବସାୟ କଥା କହିଲେ, ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, କାର୍ଯ୍ୟକ୍ଷେତ୍ରରେ ସବୁ ଠିକ୍ଠାକ୍ ରହିବ। କିଛି ପରିବର୍ତ୍ତନ ଚାହିଁବେ, ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟବସାୟକୁ ବଢ଼ାଇବା ପାଇଁ କାହା ସହ ହାତ ମିଶାଇ ପାରନ୍ତି। ପ୍ରାୟ ସ୍ୱାସ୍ଥ୍ୟ କଥା କହିଲେ, କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା ଯଦି ତାହା ଠିକ୍ ହେଇଯିବ। ଲଭ୍ ରିଲେସନ୍ କଥା ମୁଁ ଯଦି କହିବି, ପ୍ରେମ ସମ୍ପର୍କ ପାଇଁ ଇଏ ବହୁତ ଭଲ କାର୍ଡ଼, ବହୁତ ଭଲ ସୁସମ୍ପର୍କ ରହିବ। ଯେହେତୁ ଇଏ ଶୁକ୍ରଙ୍କର କାର୍ଡ଼ ଅଛି, ଉଦାହରଣ ସ୍ୱରୂପ ଯେଉଁମାନେ ଜୀବନରେ ସଚ୍ଚା ପ୍ରେମ କରନ୍ତି, ସେମାନେ ନିଜ ଭିତରେ କିଛି ବି ଲୁଚେଇ ପାରିବେ କାହାକୁ ନାହିଁ। ତେଣୁ ଆଜି ବ୍ୟବସାୟୀମାନଙ୍କ ପାଇଁ ଭଲ ଯୁଗ, ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ଯୁଗ, ପ୍ରେମୀ ଯୁଗଳ ପାଇଁ ମଧ୍ୟ ଭଲ ଯୁଗ। ଆଜି ଫାଇନାନ୍ସ କଣ୍ଡିସନ ମଧ୍ୟ ବହୁତ ଭଲ ରହିବ। ଦିନ ଆପଣଙ୍କ ପାଇଁ କିଛି ଦ୍ରବ୍ୟ ଲାଭ କରିବାର ଯୋଗ ବି ରହୁଛି। କୌଣସି ନାହିଁ କୌଣସି ଜିନିଷ ଆପଣଙ୍କ ହାତ ମୁଠାକୁ ଆଜି ଆସିବ। ଆଜି ଫୁଲ ବିନ୍ଦାସ ସମୟ ଅତିବାହିତ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଦୁଇଟି ମୁଖ, ସାତଟି ହସ୍ତ ବିଶିଷ୍ଟ ଏକ ନର ଦଣ୍ଡାୟମାନ ହେବା ହସ ହସ ମୁଖରେ କୌଣସି ପଦାର୍ଥ ଆହାର କରୁଥାଏ, ଅନ୍ୟ ମୁଖଟି ରାଗରେ ତରତର ହେଉଥାଏ। କର୍କଟ ରାଶିର ଏ ସଦୃଶ୍ୟ। ତେଣୁ କର୍କଟ ରାଶି ଏହା ନ୍ୟାୟଦାତା ଦର୍ଶାଉଛି, ଭଲ କଥା। ଯଦି ଆପଣଙ୍କର କୌଣସି ମାଲି ମକଦ୍ଦମା ଚାଲିଥାଏ, ତାହେଲେ ଅତି ଶୀଘ୍ର ଆପଣଙ୍କର ବିଜୟ ହେବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ କର୍ମ ହିସାବରେ ଆପଣଙ୍କୁ ଫଳ ମିଳିବ। ଆପଣଙ୍କ ସାଥିରେ ଅନ୍ୟାୟ ହେବାର ଚାନ୍ସ ନାହିଁ, କାରଣ ଆପଣଙ୍କ ହୃଦୟ ବହୁତ ସଫା ଆଜି ରହିବ। କିଛି କାର୍ଯ୍ୟ ନିଜ ବୁଦ୍ଧିରେ କରି ସଫଳ ହେବେ, କାରଣ ଆପଣ ଏମିତି ଏକ ବ୍ୟକ୍ତି, ଆଜି ଅନ୍ୟାୟ କରିବା ମନ ଭିତରେ ପ୍ରବେଶ କରିବାକୁ ଦେବେ ନାହିଁ, କାହା ସାଥିରେ ଅନ୍ୟାୟ ହେବାକୁ ମଧ୍ୟ ଦେବେ ନାହିଁ। ଆଜି ଆପଣଙ୍କୁ ନ୍ୟାୟ ନିଶ୍ଚିତ ଭାବରେ ମିଳିବ। ସବୁକିଛି ଆପଣଙ୍କୁ ସହଜରେ ପ୍ରାପ୍ତ ହେବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। କିଛି ସମସ୍ୟା ଥିଲେ ମଧ୍ୟ ସମାଧାନ ହେଇଯିବ। ଲଭ୍ ରିଲେସନ ଉତ୍ତମ ରହିବ। ବ୍ୟବସାୟୀମାନେ ସଫଳ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନ ନିଶ୍ଚିତ ଭାବରେ ରଖିବେ। ଯଦି ରେଜଲ୍ଟ କଥା କହିବା, କିଛି ପିଲାମାନଙ୍କର ରେଜଲ୍ଟ ଫଳ ମଧ୍ୟ ଏହା ବହୁତ ଭଲ ରହିବ। ତେବେ ମୋର ପ୍ରିୟ କର୍କଟ ରାଶି, ଯଦି ଆମେ କହିବା, ଆଜି ସାଧୁ ସଙ୍ଗ କରିବା, ମାନେ ଗୁରୁଜନମାନଙ୍କ ପାଖରେ ବସିବା, କିଛି ଧର୍ମ କଥା ଜାଣିବା, ଏସବୁ ଆଜି ଆପଣଙ୍କର ଯୋଗ ନିଶ୍ଚିତ ଭାବରେ ହେଇପାରେ। ଆଜି ବହୁତ ଭଲ ଦିନ ତଥାପି ଅଛି। ଭଗବାନଙ୍କର ବିଚାର ଆପଣଙ୍କର ଚାଲିଛି। ଆପଣଙ୍କ କାର୍ଯ୍ୟକ୍ରମର କଥା ନିଶ୍ଚିତ ଭାବରେ ଭଲ ଅଛି, ଉନ୍ନତି ରହିବ, ନିଶ୍ଚିତ ଆପଣଙ୍କୁ ନ୍ୟାୟ ମିଳିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, କୌଣସି ଅର୍ଦ୍ଧାଧିକ ବୟସର ସୁନ୍ଦରୀ ନିଜର 6 କିମ୍ବା 7 ପୁତ୍ରକୁ କୋଳରେ ଧରି ବସି ତାକୁ ଆଦରରେ ନିରୀକ୍ଷଣ କରି ଚୁମ୍ବନ ଦେଉଥାଏ ଓ ତାର ସ୍ୱାମୀ ଆରାମ ଚୌକି ଉପରେ ବସି ସ୍ତ୍ରୀ ଓ ପୁଅକୁ ଖୁସିରେ ଏବଂ ଖୁସିରେ ଚୌକିରେ ଆଉଜି ହେଇଯାଉଥାଏ। ତେଣୁ ମୋର ପ୍ରିୟ ସିଂହ ରାଶି, ଆଜି ଯଦି ମୁଁ କହିବି, ଆଜି ଆପଣଙ୍କୁ ସବୁ ରେସ୍ପନ୍ସିବିଲିଟିକୁ ବା ସବୁ ଦାୟିତ୍ୱକୁ ଭଲ ଭାବରେ ତୁଲେଇ ପାରିବେ। କଠିନ ପରିଶ୍ରମ କରିବାକୁ ଅଛି। ଯାହା ଦାୟିତ୍ୱ ଅଛି ସବୁ ସଫଳ ଅବଶ୍ୟ ହେବ, କିନ୍ତୁ ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତୁ, କାରଣ କର୍ମକ୍ଷେତ୍ରରେ ଟିକେ ଟେନସନ୍ ରହିବେ, କାମ ପ୍ରେସର ପଡ଼ିପାରେ। ଯଦି ଚାକିରି କରୁଛନ୍ତି, ତେବେ ଆପଣଙ୍କ ବସ୍ କିମ୍ବା ମ୍ୟାନେଜର ଆପଣଙ୍କ ଠାରୁ ଅଧିକ କିଛି ଆଶା ରଖିପାରନ୍ତି, ଯାହା ପାଇଁ ଆପଣ ବ୍ୟସ୍ତ ହୋଇପଡ଼ିବେ। ତେଣୁ ମୋର ପ୍ରିୟ ସିଂହ ରାଶି, ବ୍ୟବସାୟ କ୍ଷେତ୍ରରେ ଯେତେ ଶାନ୍ତ ହୋଇ କାର୍ଯ୍ୟ କରିବେ, କାର୍ଯ୍ୟରେ ସଫଳତା ମିଳିବ। ଯଦି କିଛି ବଡ଼ ନିଷ୍ପତ୍ତି ନେଉଛନ୍ତି, ସବୁ ଇନଫର୍ମେସନ୍ ନେଇକି ନିଷ୍ପତ୍ତି ନିଅନ୍ତୁ। ନିଜ କାମ ନିଜେ କରନ୍ତୁ, ଅନ୍ୟ ଉପରେ ଭରସା ଆଜି କିଛି କରନ୍ତୁ ନାହିଁ କିମ୍ବା କାହା ଉପରେ ଭରସା କରି କିଛି ଦାୟିତ୍ୱ ଦିଅନ୍ତୁ ନାହିଁ। ପଇସା ଉପରେ ଧ୍ୟାନ ଦିଅନ୍ତୁ, କୋଉଠି ଖର୍ଚ୍ଚ ହେଉଛି, କ'ଣ ହେବ। ସ୍ୱାସ୍ଥ୍ୟ କଥା ଦେଖିଲେ ଅପରେସନ୍, ଆକ୍ସିଡେଣ୍ଟ ଏସବୁର ଚାନ୍ସ ରହିଥାଏ।
ତେଣୁ ଯିବା ଆସିବା ସମୟରେ ଆପଣ କେୟାରଫୁଲ ରୁହନ୍ତୁ, ଦୂରଯାତ୍ରା କରନ୍ତୁ ନାହିଁ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ, ସ୍ୱାସ୍ଥ୍ୟ ଶୀଘ୍ର ଭଲ ହେବ। ଆଉ ଲଭ୍ ରିଲେସନ୍ କଥା ମୁଁ ଯଦି କହିବି, ରିଲେସନ୍ରେ ଯୋଗାଯୋଗ ଠିକ୍ ରହିବ ଏବଂ ବହୁତ ଭଲ ରହିବ। ପ୍ରେମ ସମ୍ପର୍କ ସୁଦୃଢ଼ ରହିବ। ତାଙ୍କ ଫାଇଦା ନହେଲେ ହୁଏତ ସେ ଆପଣଙ୍କ ସାଥ ଛାଡ଼ି ଦେଇପାରନ୍ତି। ମୋର ପ୍ରିୟ ସିଂହରାଶି ଭାଇ ଭଉଣୀମାନେ, ଆଜି ନିଶ୍ଚିତ ଭାବରେ ଯଦି କେୟାରଫୁଲ ନ ରହିବେ, କିଛି ଦ୍ରବ୍ୟ ହାନି ହେଇପାରେ, କିଛି ନଷ୍ଟ ହେଇପାରେ, କିଛି କ୍ଷତି ହେଇପାରେ ମଧ୍ୟ। ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ତେବେ ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ମୋର ପ୍ରିୟ କନ୍ୟା ରାଶି, ଯଦି ମୁଁ କହିବି, ଆପଣଙ୍କର ଏଠାରେ ଦେଖିବାକୁ ମିଳୁଛି ଯେ କେବଳ ତେଜସ୍ୱୀ ସୂର୍ଯ୍ୟ ଦୃଷ୍ଟିଗୋଚର ହେଉଛି, କିନ୍ତୁ ଏହି ରାଶିର ପ୍ରକାଶ ହୁଏ ନାହିଁ। ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଶ୍ଚୟ ଉନ୍ନତି କରିବେ। ଆମଦାନୀ କ୍ଷେତ୍ରରେ ଆପଣ ବଡ଼ ବଡ଼ ବହୁତ ସଫଳତା ଉପଲବ୍ଧି କରିବା ନିଶ୍ଚିତ। ଧନ ଲାଭ, ସମ୍ପତ୍ତି ଗୃହ କରିବା ମଧ୍ୟ ବହୁତ ଥାଏ। ତେଣୁ ମୋର ପ୍ରିୟ କନ୍ୟା ରାଶି, ଏଇ ଯେଉଁ ତେଜସ୍ୱୀ ସୂର୍ଯ୍ୟଙ୍କର ଗୋଚର ହେଉଛି, କିନ୍ତୁ କିଛି ଦେଖା ଯାଉନାହିଁ। ତେଣୁ ମହତ୍ୱପୂର୍ଣ୍ଣ କାର୍ଯ୍ୟ ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତି କରିବାର ଯୋଗ ଅଛି। ଆଜି ଆପଣ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିବେ। ଅତୀତରେ ଭାବ ପ୍ରବଣତାକୁ ନେଇ ଅଛନ୍ତି। ଆଜି ଆପଣ ପରିବାରର ଦାୟିତ୍ୱ ବହନ କରିବେ, ସମୟ ବିତାଇବେ, ଲୋକମାନଙ୍କୁ ସାହାଯ୍ୟ କରିବେ, ସମସ୍ତଙ୍କୁ ଉତ୍ତମ ଶିକ୍ଷା ଏବଂ ଭଲ ପାଇବା ଦେବେ। ଏ ପଜିଟିଭ କାର୍ଡ ଅଛି, ଆପଣଙ୍କ ପାଇଁ ଭଲ ଦିନ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ସମସ୍ତେ ଆଜି ମାନେ ଖୁସି ରହିବେ, ଆପଣଙ୍କୁ ସମ୍ମାନ ଦେବେ। ଲଭ୍ ରିଲେସନ ମଧୁରତା ଆସିବ, ଖୁସି ମିଳିବ। ଲାଇଫ୍ ପାର୍ଟନରକୁ ଆପଣ କିଛି ଗାଇଡାନ୍ସ ଦେଇପାରିବେ ବା ଗାଇଡ୍ କରିପାରିବେ। ବ୍ୟବସାୟ ମାନେ ନିଜ ବ୍ୟବସାୟ ସ୍ଥଳୀ ସଫା ସୁତୁରା କରିବେ କିମ୍ବା ପୁରୁଣା ଆବାସପତ୍ର ପରିଷ୍କାର କରିବାର ଆଜି ଭଲ ଯୋଗ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପ୍ରତି ମନୋନିବେଶ କରିବେ। ତେବେ ମୋର ପ୍ରିୟ କନ୍ୟା ରାଶି, ଆଜି ସହଯୋଗ ଲାଭ ମିଳିବ। ଆପଣମାନଙ୍କୁ ନିଶ୍ଚିତ ସାହାଯ୍ୟ କରିବେ। ଆପଣମାନଙ୍କ କରେ କରେ ଲୋକ ରହିପାରନ୍ତି। ଆପଣ ଯେଉଁ କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସହଯୋଗ ବି ମଧ୍ୟ ମିଳିବ। ଯେଉଁ କାର୍ଯ୍ୟ ପାଇଁ ଯିବେ, ସେଥିରେ ଆପଣଙ୍କୁ ସହଯୋଗର ହାତ ନିଶ୍ଚିତ ଭାବରେ ମିଳିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଜାଣିବା ଯେ ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ମୋର ପ୍ରିୟ ତୁଳା ରାଶି, କହିବାକୁ ଗଲେ କୌଣସି ଧର୍ମଶାଳା ଭିତରେ ବହୁତ ଲୋକ ଏକତ୍ର ହୋଇ ଯାହାକୁ ବିନା କାରଣରେ ଗହଳ ଚହଳ କରୁଛନ୍ତି। ଏମାନେ ରେଳଗାଡ଼ିରେ ବହୁତ ଦୂର ଦେଶକୁ ଯିବାକୁ ଆସି ଏଠାରେ ପହଞ୍ଚିଛନ୍ତି। ଗାଡ଼ି ବହୁତ ଘୁରି ଘୁରି ଆଗକୁ ଚାଲିଛି, କିନ୍ତୁ ପୁଣି କିଛି ସମୟ ପରେ ସେହି ସ୍ଥାନରେ ସେଇ ଲୋକମାନଙ୍କୁ ପୂର୍ବ ଅବସ୍ଥାରେ ଥିବାର ଦେଖିବାକୁ ମିଳୁଛି। ତେଣୁ ଇଏ ରାଶିର ଏକ ଏମିତି ବିଚିତ୍ର ଢଙ୍ଗ ହୋଇଥାଏ। ତେବେ ଆପଣ ବହୁତ ଟ୍ୟାଲେଣ୍ଟ, ଆପଣଙ୍କ ପାଖରେ ବହୁତ କିଛି ରହିବ। ଆପଣ ବର୍ତ୍ତମାନ ନୂଆ କିଛି କାମ ଶିଖିବାକୁ ଉଦ୍ୟୋଗ କରିପାରନ୍ତି। ତେଣୁ କାମ ନ ଶିଖି କୌଣସି କାମରେ ଆଜି ହାତ ଦିଅନ୍ତୁ ନାହିଁ, କାର୍ଯ୍ୟରେ ବାଧାପ୍ରାପ୍ତ ହୋଇପାରେ। କିମ୍ବା କୌଣସି ଶିଖିବା ପାଇଁ ମନସ୍ତାପ କରୁଛନ୍ତି, କିନ୍ତୁ ଆପଣ ଯେଉଁ କାମ କରିବେ ଭାବିଚିନ୍ତି କରିବେ ନାହିଁ, ଯାହାଦ୍ୱାରା ହୁଏତ କ୍ଷତି ହେଇପାରେ। ତେବେ କାର୍ଯ୍ୟରେ ବାଧା ବି ହେଇପାରେ। ଆପଣ ଟିକେ ଯତ୍ନହୀନ ଅଟନ୍ତି ରହୁଛନ୍ତି ବର୍ତ୍ତମାନ। ଚଞ୍ଚଳତା, ସ୍ଥିରତା ମନ ଭିତରେ ରହୁନାହିଁ। ଆପଣ ପ୍ରଥମେ ଶିଖନ୍ତୁ ବା ଜାଣନ୍ତୁ, ତାପରେ କାର୍ଯ୍ୟରେ ହସ୍ତ ଦିଅନ୍ତୁ ବା କାର୍ଯ୍ୟ ସଫଳତା ଆପଣଙ୍କୁ ମିଳିବ। ଯଦି କୌଣସି ନୂଆ କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ନୂଆ ରିଲେସନସିପ୍ ହେଉ କିମ୍ବା ନୂଆ ସାଙ୍ଗ ହେଉ କିମ୍ବା ନୂଆ ବ୍ୟବସାୟ ହେଉ, ଯାହା ବି କିଛି ହେଉ, ନୂଆ କହିଲେ ନୂଆ। ତେଣୁ ଭାବିଚିନ୍ତି କରନ୍ତୁ, ବଡ଼ମାନଙ୍କର ମତାମତ ନେଇକି କରନ୍ତୁ, ନହେଲେ ବିଫଳତା ହେଇପାରେ। କାର୍ଯ୍ୟରେ ବାରମ୍ବାର ସେଇ କାର୍ଯ୍ୟ ବାଧା ହେଇପାରେ। ତେଣୁ ଭାବିଚିନ୍ତି ଆଜି କରିବା ଆବଶ୍ୟକ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଘରକୁ କେହି ଅତିଥି ଆସିବାର ଯୋଗ କହୁଛି। ରିଲେସନରେ ଆଜି କେହି ଆପଣଙ୍କୁ ନୂଆ ପାର୍ଟନର ମିଳିପାରେ। ଛାତ୍ରଛାତ୍ରୀମାନେ ନୂଆ ସାଙ୍ଗ ସାଥୀ ଙ୍କ ଗହଳରେ ସମୟ ଅତିବାହିତ କରିପାରନ୍ତି। ତେବେ ମୋର ପ୍ରିୟ ତୁଳା ରାଶି, ଆଜି ପ୍ରତ୍ୟେକଟି କାର୍ଯ୍ୟ ଉପରେ ଠିକ୍ ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ, ତା ନହେଲେ କାର୍ଯ୍ୟ ବାଧାପ୍ରାପ୍ତ ହେଇପାରେ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ମୋର ପ୍ରିୟ ବିଛା ରାଶି, ଯଦି ଆମେ ଦେଖିବା ଏଇ ବିଛା ରାଶି, ଯାହାକି ଏଥିରେ କିଛି ସ୍ପଷ୍ଟ ଭାବେ ଦେଖାଯାଉ ନାହିଁ। ବିଛା ରାଶି କିଛି ସ୍ପଷ୍ଟ ଭାବରେ ଦେଖାଯାଉ ନାହିଁ। କେବେ ନୌକା କେନ୍ଦ୍ର ଏମିତି ଯେମିତି ନୌକାର କେନ୍ଦ୍ର, ସେହିପରି ଦୃଷ୍ଟିଗୋଚର କେବଳ ହେଉଛି, ଅନ୍ୟତ୍ର କିଛି ଦେଖାଯାଉ ନାହିଁ। କହିବାକୁ ଗଲେ ଆଜି ଆପଣଙ୍କ ଜୀବନରେ କିଛି ନୂଆ ଅପରଚ୍ୟୁନିଟି ଆସିବାର ଯୋଗ କହୁଛି। ବାହାଘର ସମ୍ବନ୍ଧୀୟ କୌଣସି ପ୍ରସ୍ତାବ ଆସିବାର ଯୋଗ ମଧ୍ୟ କହୁଛି କିମ୍ବା କୌଣସି ଚାକିରି ସମ୍ବନ୍ଧୀୟ ପ୍ରସ୍ତାବ ମଧ୍ୟ ଆସିପାରେ।
ଆପଣ ଯାହା ଭାବୁଛନ୍ତି, ଆପଣଙ୍କ ପାଖକୁ ଯେଉଁ ପ୍ରସ୍ତାବ ଆସୁଛି, ତାହା ମଧ୍ୟ ଆପଣଙ୍କ ପାଇଁ ଠିକ୍ ଅଛି। ତେଣୁ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାକୁ ଗ୍ରହଣ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଇଏ ପଜିଟିଭ କାର୍ଡ଼ ଅଛି। କିଛି ତ ଉପାୟ ଆପଣଙ୍କ ପାଇଁ ଗିଫ୍ଟ ଭାବରେ ଭଗବାନ ଦେଉଛନ୍ତି। ଯାହା ବି ହଉ, ଆପଣ ଆଜି ଖୁସି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଆନନ୍ଦ ରହିବ। ଲଭ୍ ରିଲେସନ ତରଫରୁ କିଛି ଖୁସି ଖବର ହସ୍ତଗତ ହେବ, ଯାହା ଆପଣଙ୍କ ଲାଇଫକୁ ଚେଞ୍ଜ କରିବ। ବ୍ୟବସାୟୀମାନେ ଖୁସି ହେବେ, କାରଣ ହାତକୁ କିଛି ଅର୍ଥ ଆସିବାର ଅଫର ଜଣାଯାଉଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନୋନିବେଶ କରିପାରନ୍ତି। ତେବେ ମୋର ପ୍ରିୟ ବିଛା ରାଶି, ଆଜି ବହୁତ କଥା କହିବା, ବହୁତ ଲୋକଙ୍କ ସହିତ ମିଶିବା, ଅଧିକ କଥା କହିବା, ଏ ଆଜି ଆପଣଙ୍କ ଭିତରେ ବହୁତ କ୍ଷମତା ସହିତ ଜାଗ୍ରତ ହୋଇପାରେ। ଏବେ ଆସନ୍ତୁ ଜାଣିବା ଯେ କି ଧନୁ ରାଶିଙ୍କ ବିଷୟରେ। ଧନୁରାଶି, ଇଏ ଅତ୍ୟନ୍ତ ତେଜମୟ ପ୍ରକାଶ। ଏ ପ୍ରକାର ପ୍ରଭାବ ଚନ୍ଦ୍ର କିମ୍ବା ସୂର୍ଯ୍ୟଙ୍କ ଠାରେ ଦେଖିବାକୁ ମିଳେ ନାହିଁ। ଏହି ଆଲୋକରେ ଗୋଟିଏ ଛେଳି ନିଜର ନାମ ଇଚ୍ଛା ପୂର୍ଣ୍ଣ କରିବା ଲାଗି ଅନ୍ୟ ଏକ ଛେଳି ଉପରେ ଆରୋହଣ କରୁଥିବାର ଦୃଷ୍ଟିଗୋଚର ହେଉଛି। କିନ୍ତୁ ଏହି ସମୟରେ ଏକ ଯାହାକି କହନ୍ତି ଶିକାରୀ, ଏହା ଦେଖି ଶୀଘ୍ର ଘୋଡ଼ା ଚଳେଇଲା ଏବଂ ଛାଗଟି ବା ଛେଳିଟି ସେହି ସ୍ଥାନରେ ଢଳି ପଡ଼ିଲା। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏ ରହସ୍ୟର ତତ୍ତ୍ୱ ଆପଣ ବୁଝି ତ ପାରିବେ ନାହିଁ, ତଥାପି ଜ୍ଞାନୀ ଗୁଣୀମାନେ ଅନୁଭବ କରିପାରିବେ। ତେବେ ଧନୁରାଶି, ଆଜିର ସମସ୍ୟା କହିଲେ ଇଏ ନେଗେଟିଭ କାର୍ଡ଼ ଆସିଛି। ଏ କାର୍ଡ଼ ଟେରୋ ଡେକ୍ର ଏକ ନେଗେଟିଭ କାର୍ଡ଼। ତେଣୁ ଆଜି ଆପଣ ବହୁତ ପାୱାର ଲେସ୍ ଅନୁଭବ କରିବେ। ଆପଣଙ୍କ କଣ୍ଟ୍ରୋଲରେ କିଛି ରହିବ ନାହିଁ। ଯଦି ଆପଣଙ୍କ କଣ୍ଟ୍ରୋଲରେ କୌଣସି ଜିନିଷ ରହୁନି, ସେଥିରୁ ବାହାରି ଯାଆନ୍ତୁ। କେହି ଆପଣଙ୍କୁ ଖରାପ କରିପାରନ୍ତି, କ୍ରିଟିସାଇଜ୍ କରିପାରନ୍ତି, ଲକ୍ ଆପଣଙ୍କୁ ବା ଲୋକେ ଆପଣଙ୍କୁ ଠକି ପାରନ୍ତି। କୌଣସି ଜିନିଷକୁ ଦରକାରରୁ ଅଧିକ ବ୍ୟବହାର କରନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ଆପଣ ଜମା ବି ଖୁସି ରହିପାରିବେ ନାହିଁ। ମନ ଆଜି ଲାଗିବ ନାହିଁ। ଆପଣଙ୍କୁ ଲାଗିବ କି ଆପଣ ଫସି ଯାଇଛନ୍ତି। କାମ ବ୍ୟବସାୟକୁ ନେଇ ଖରାପ ଭାବନା ମନକୁ ଆସିବ। ସମସ୍ତଙ୍କ ସାଥିରେ ମିଶିବା ଠିକ୍ ରହିବ ନାହିଁ। ଭାବିଚିନ୍ତି କାହା ସହ ନିଜ କଥା ସେୟାର କରନ୍ତୁ। ପଇସାକୁ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ପଇସା ଉପରେ ଧ୍ୟାନ ଦିଅନ୍ତୁ। ଚିନ୍ତାଗ୍ରସ୍ତ ରହିବେ। ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଖରାପ ଭାବନା ମନକୁ ଆସିବ, ଯାହାଦ୍ୱାରା କାର୍ଯ୍ୟରେ ବାଧାପ୍ରାପ୍ତ କରିବ। ପ୍ରାଣାୟାମ କରନ୍ତୁ। ନିଜ ବିଷୟରେ ଖରାପ ଭାବନ୍ତୁ ନାହିଁ କି ଖରାପ କୁହନ୍ତୁ ନାହିଁ। ତେବେ ଲଭ୍ ରିଲେସନ୍ କଥାକୁ ଯଦି ଲକ୍ଷ୍ୟ କରିବି, ଦୁଇ ଜଣଙ୍କ ଭିତରେ କେହି ଜଣେ ସମ୍ପର୍କ ରହିବାକୁ ନ ଚାହିଁ ପାରନ୍ତି। ରିଲେସନରେ କିଛି ଧୋକାବାଜ ହେଇପାରେ, ଚିଟିଂ କେହି କରିପାରନ୍ତି। ପାର୍ଟନରଙ୍କର ଦୁଇ ଜଣଙ୍କ ଭିତରୁ ଅଲଗା ହେଇପାରେ, କିଏ ଫସି ଯାଇଛନ୍ତି ବୋଲି ମନକୁ ଏମିତି ଧାରଣା ଆସିପାରେ। ତେଣୁ ଘର ପରିବାର ଦାମ୍ପତ୍ୟ ଜୀବନ ଅଶାନ୍ତି ଦେଖାଦେଉଛି। ବାକ ସଂଯମତା ରକ୍ଷା କରନ୍ତୁ। ଲଭ୍ ରିଲେସନ୍ ଫାଟ ସୃଷ୍ଟି ହେଇପାରେ, ନୀରବ ରହିଯାଆନ୍ତୁ। ବ୍ୟବସାୟୀମାନେ ମନ୍ଥର ଗତିରେ ବ୍ୟବସାୟର ଚାଲିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ତେଣୁ ମୋର ପ୍ରିୟ ଧନୁରାଶି, ଆଜି ନିଶ୍ଚିତ ଭାବରେ କାହାରି ସହିତ ମାନ ମତାନ୍ତର ହେଇପାରେ। ବନ୍ଧୁ ସହିତ ସମ୍ପର୍କ ତୁଟି ଯାଇପାରେ। ସାଙ୍ଗମାନଙ୍କ ସହିତ କଳି ଝଗଡ଼ା ବି ହେଇପାରେ। ଘରେ ବି ମଧ୍ୟ ବିଶୃଙ୍ଖଳିତ କିଛି ଦେଖାଦେବାର ସମ୍ଭାବନା ରହୁଛି। ତେଣୁ କେୟାରଫୁଲ ରୁହନ୍ତୁ। ନିଜ ବଚନ ଉପରେ ଆଜି ବଚନକୁ କଣ୍ଟ୍ରୋଲରେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଯେ ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଏଇ ମକର ରାଶିଙ୍କ କଥା ମୁଁ ଯଦି କହିବି, ମୋର ପ୍ରିୟ ମକର ରାଶି, ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ ଯେ କି ଏକ ପାଗଳ କିଛି ପଦାର୍ଥ ଏକତ୍ର କରି ବସି ରହିବାର ଦୃଶ୍ୟ, ମାନେ ଦୃଶ୍ୟ ଦୃଷ୍ଟିଗୋଚର ହେଉଛି। ମୋର ପ୍ରିୟ ମକର ରାଶି, ଏ କାର୍ଡ଼ ନେଗେଟିଭ ଅଛି। କହିବାକୁ ଗଲେ ଏ କାର୍ଡ଼ ଅବଶ୍ୟ ଆପଣଙ୍କୁ ନେଗେଟିଭ ଅଛି। ଯେଉଁ କାର୍ଯ୍ୟ ସବୁ ଆରମ୍ଭ କରୁଛନ୍ତି, ଜୋଶ ରଖି ଯେଉଁ କାମ କରୁଛନ୍ତି, ଯେତେବେଳେ ବି କେହି ସାହାଯ୍ୟର ହାତ ବଢ଼ଉନାହାନ୍ତି, ଆପଣଙ୍କର ଜୋଶ କମିଯାଉଛି, ମନ ଭାଙ୍ଗିଗଲା ପରି ଲାଗୁଛି କିମ୍ବା ଥକାପଣ ଆପଣଙ୍କୁ ଲାଗୁଛି, ଜୀବନ ପ୍ରତି ବିସ୍ତୀର୍ଣ୍ଣ ଭାବ ଲାଗୁଛି। ଆଜି ଆପଣ ଭଗବାନଙ୍କୁ ନିଜକୁ ସମର୍ପଣ କରିଦିଅନ୍ତୁ। ସବୁ ତାଙ୍କ ଇଚ୍ଛାରେ ଚାଲୁଛି ଯେହେତୁ ଏ କାର୍ଡ଼ ପ୍ରମାଣ କରୁଛି, ଦୁଃଖ କଷ୍ଟ ପରେ ବି ଆପଣଙ୍କ ପାଇଁ କିଛି ଅଛି। କିନ୍ତୁ ଆଜି ଆପଣ ମନକୁ ବିଚାରକୁ ଆସିପାରେ, ପଛକୁ ଫେରିବି ନା ଆଗକୁ ଯିବି? ନାଇଁ ଦର୍ଶକ ବନ୍ଧୁ, ନାଇଁ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆପଣ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଆଜି କିଛି ଅଛି, ସୁସମ୍ବାଦ ପ୍ରାପ୍ତି ହେଇପାରେ। କୌଣସି କାର୍ଯ୍ୟକୁ ନେଇକି ଆପଣଙ୍କର ମନ ଟିକେ ଅବଶ୍ୟ ଶାନ୍ତ ନିରବତା ରହିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଚିଡ଼ଚିଡ଼ା ଭାବ ସୃଷ୍ଟି ହେଇପାରେ। ବ୍ୟବସାୟୀମାନେ ଆଶାତୀତ ଫଳ ପାଇବେ। ଛାତ୍ରଛାତ୍ରୀମାନେ ଭଲ ପଢ଼ାପଢ଼ି କରିବେ। ଆପଣଙ୍କ ମୁଣ୍ଡରେ ଭାରିପଣ ଅଛି, କିନ୍ତୁ ଆପଣ ବୋଝକୁ ପରିବାର ସହିତ ଆଜି ସେୟାର କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଟିକେ ଆଜି ହାଲକା ଲାଗିଲା ଭଳି କିଛି ସୁସମ୍ବାଦ ପ୍ରାପ୍ତି ହେଇପାରେ ନିଶ୍ଚିତ ଭାବରେ। ଏବେ ଆସନ୍ତୁ ଜାଣିବା ଯେ କି କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, କୌଣସି ଏକ ନବଜାତ ବାଳକର ନାମକରଣ ହେଉଥିବାରୁ ଓ ସେଠାରେ ହଜାର ହଜାର ସ୍ତ୍ରୀ ଲୋକ ରୁଣ୍ଡ ହୋଇ ସେଇ ବାଳକର ବିକାଶ ବୋଲି କରଣ କରୁଅଛନ୍ତି। ସେଇ ବାଳକ ମାନେ ସେଇ ବାଳକର ଯେଉଁ ବିକାଶ ବୋଲି କରଣ କରୁଛନ୍ତି, ଏଭଳି ଏକ ଦୃଶ୍ୟ। ତେଣୁ ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଯଦି ମୁଁ ଆପଣଙ୍କ କଥା କହିବି, ଆଜି ଆପଣଙ୍କୁ ସବୁଆଡ଼ୁ ନିଶ୍ଚିତ ଭାବରେ ଅବଶ୍ୟ ସପୋର୍ଟ ମିଳିବ। ଲୋକମାନେ ଆପଣଙ୍କୁ ଉତ୍ସାହିତ କରିବେ। ଆପଣ ଭିତରେ ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ଲୋକମାନେ ଚେଷ୍ଟା କରିବେ। କାହିଁକି ନା ଆଜି ଆପଣ ଚିନ୍ତାଗ୍ରସ୍ତ ରହୁଛନ୍ତି, ମନ ଭିତରେ ଚିନ୍ତା ମାଡ଼ି ଯାଉଛି। ତେଣୁ ଲୋକମାନେ ଆପଣଙ୍କୁ ଆତ୍ମବିଶ୍ୱାସ ବଢ଼େଇବେ। ଆଗକୁ ଆପଣଙ୍କୁ ଜୀବନରେ କିଛି ଘଟିବାର ଯୋଗ କହୁଛି, ଯାହା ଗର୍ବିତ ଅନୁଭବ କରିବେ। ପରିବାର ହୁଅନ୍ତୁ କି ବନ୍ଧୁମାନେ ହୁଅନ୍ତୁ, ଆପଣଙ୍କୁ ନେଇ ମଧ୍ୟ ଗର୍ବ କରିପାରନ୍ତି। କୌଣସି ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ସେଥିରୁ ଲାଭବାନ ନିଶ୍ଚିତ ଭାବରେ ହେବେ। ଆପଣଙ୍କୁ ଚାକିରି କ୍ଷେତ୍ରରେ ହଉ ବା କୌଣସି କ୍ଷେତ୍ରରେ କିଛି ପ୍ରମୋସନ ମିଳିବାର ଯୋଗ କହୁଛି। ପଜିଟିଭ ଅନୁଭବ କରିବେ, କିନ୍ତୁ ସେତେବେଳେ ଯାଏ ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ମୋର ପ୍ରିୟ କୁମ୍ଭ ରାଶି, ଆଜି ଆପଣ କୌଣସି ଏକ ବିଜୟ ହାସଲ କରିବା ଉଦ୍ଦେଶ୍ୟରେ ରହିବେ। କାହା କଥା ନ ଶୁଣି ନିଜ ମନ ମାନିଲେ ନିଜ ଜିତ ହାସଲ କରିବେ। ଆଜି ଆପଣଙ୍କ ପାଇଁ ଏମିତି ଏକ ଦିନ, ଆପଣ ଆଜି ଲୋକଙ୍କୁ ଖାତିର କରିବେ ନାହିଁ। ଆପଣ କୌଣସି ଏକ ଜିତ ହାସଲ କରିବା ପାଇଁ କିଛି ବି ଆଜି କରିପାରନ୍ତି। ଇଏ ପଜିଟିଭ କାର୍ଡ଼ ଆସୁଛି। ବାରମ୍ବାର ସେ ଗୋଟିଏ କଥା, ନିଶ୍ଚିତ କିଛି ଗୋଟେ କାମ ଲକ୍ଷ୍ୟରେ ଅଛନ୍ତି। ଘର, ପରିବାର, ଦାମ୍ପତ୍ୟ ଜୀବନ ସମସ୍ତଙ୍କ ମନ କିଣିବାର ସକ୍ଷମ ହେବେ। ଲଭ୍ ରିଲେସନ୍ ଆପଣଙ୍କର ଯଦି କିଛି ଇଚ୍ଛା ଥିଲା, ତା ପୂରଣ ହେବାର ସମ୍ଭାବନା ରହୁଛି। ବ୍ୟବସାୟ ମାନେ ଭଲ ବ୍ୟବସାୟ ନିଶ୍ଚିତ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନୋନିବେଶ ଅବଶ୍ୟ କରିବେ। ତେବେ ଏଠି ଗୋଟିଏ କଥା ଆସୁଛି, ଯାହାକି ଏଇ କୁମ୍ଭ ରାଶି କୌଣସି ଏକ କଥାକୁ ନେଇ ଆପଣ ଚିନ୍ତାଗ୍ରସ୍ତ ରହିବେ। ହୁଏତ ସେ କାର୍ଯ୍ୟ କରୁ କରୁ ଅପୂରଣୀୟ ହୋଇପାରେ ବା କରୁ କରୁ କାର୍ଯ୍ୟରେ ବାଧା ହେଇପାରେ। ସେଥିଲାଗି ହୁଏତ ଆପଣଙ୍କୁ ମନ ଭିତରେ କିଛି ଚିନ୍ତାର ଭାବନା ଆସିପାରେ। ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି ଜାତ ବ୍ୟକ୍ତିମାନେ ଯଦି ଆମେ ଏମାନଙ୍କର କଥା କହିବା, ଆପଣ କୌଣସି ସିଚୁଏସନକୁ, କୌଣସି ଭାବନାକୁ କିମ୍ବା କୌଣସି ବ୍ୟକ୍ତିକୁ ନେଇ ବହୁତ ଅଧିକ ପଜେସିଭ ରେ ରହିବେ। କୌଣସି ପରିସ୍ଥିତିରେ ବି ଆପଣ ତାକୁ ଆଜି ଛାଡ଼ିବାକୁ ଚାହିଁବେ ନାହିଁ। ଆପଣ ବହୁତ କଠିନ ପରିଶ୍ରମ କରି ଯେହେତୁ ଏ ପର୍ଯ୍ୟନ୍ତ ଆସିଲେଣି, କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ଯୋଗ ବି ରହୁଛି। ଲୋକମାନଙ୍କ ସହ ଯୋଗାଯୋଗ କରିପାରୁନାହାନ୍ତି। ଆପଣଙ୍କୁ ଲାଗୁଛି କି ଲୋକେ ଆପଣଙ୍କର କିଛି ଆଇଡ଼ିଆ, କିଛି କର୍ମ ଜାଣିପାରିବେ, ସେମାନେ ଆଗକୁ ବଢ଼ିଯିବେ। ଲୋକେ ଆପଣଙ୍କ ସହିତ ଯେତିକି ମାନେ ଲୋକମାନଙ୍କ ସହିତ ଯେତିକି ଆପଣଙ୍କର ଆବଶ୍ୟକତା ରହୁଛି, ସେତିକି ମିଶନ୍ତୁ। ମିଶିଲେ ଯାଇ ଆପଣ ଆହୁରି କିଛି ଶିଖିବା ବା କାର୍ଯ୍ୟ କରିବାରେ ସକ୍ଷମ ହୋଇପାରିବେ, ଯାହାଦ୍ୱାରା ଆପଣଙ୍କ ବ୍ୟବସାୟ ହେଉ, କ୍ୟାରିୟର ହେଉ, ଆଗକୁ ବଢ଼ିବାର ଯୋଗ ନିଶ୍ଚିତ ରହିବ। ସ୍ୱାସ୍ଥ୍ୟ କଥା ମୁଁ ଯଦି କହିବି, କିଛି ଅତୀତର କଥାକୁ ଆପଣ ଧରିକି ବସୁଛନ୍ତି, ଯାହାର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ବହୁତ ଚିନ୍ତାରେ ଆପଣ ରହୁଛନ୍ତି। ଆପଣ ହୁଅନ୍ତୁ କି ଆପଣଙ୍କର ପାର୍ଟନର ହୁଅନ୍ତୁ, ବହୁତ ଅଧିକ ପଜେସିଭ, ବହୁତ ପଇସା ପରାୟଣ। ତେଣୁ ମୋର ପ୍ରିୟ ମୀନରାଶି, ଆପଣ ବହୁତ ପରିଶ୍ରମ କରି ବହୁତ କିଛି କଷ୍ଟ ଦୁଃଖ ଭିତରେ ଆପଣ ଏ ପର୍ଯ୍ୟନ୍ତ ଆସିଛନ୍ତି। ଆପଣ ଲୋକମାନଙ୍କ ସହିତ ମିଶିବାକୁ ଚେଷ୍ଟା କରନ୍ତୁ, ଲୋକମାନଙ୍କ ସହିତ ସୁସମ୍ପର୍କ ରଖନ୍ତୁ। ନିଶ୍ଚିତ ଭାବରେ ଲୋକମାନେ ଶତ୍ରୁ ଦୂରୀଭୂତ ହେଇଯିବେ। ଲୋକମାନେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଆଦର ସମ୍ମାନ କରିବେ। ଆଜି ମୋର ପ୍ରିୟ ମୀନରାଶି, ଆପଣଙ୍କୁ ନିଶ୍ଚିତ ଭାବରେ କିଛି ସୁସମ୍ବାଦ ପ୍ରାପ୍ତି ହେବାର ଯୋଗ କହୁଛି। କୌଣସି ଦିଗରୁ ଆପଣଙ୍କୁ ଖୁସି ଖବର ମିଳିବାର ଜଣାଯାଉଛି, ଯେଉଁଥିପାଇଁ ଆପଣଙ୍କର ମନ ମଧ୍ୟ ଟିକେ ପ୍ରଫୁଲ୍ଲିତ ରହିବ, ଆନନ୍ଦ ରହିବ ବା ଖୁସି ରହିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ 12ଟି ରାଶି ବିଷୟରେ ମୁଁ ସଂକ୍ଷେପରେ କହିଲି। ତେବେ ସମୟ ତ ଅତିବାହିତ ହୋଇଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ମୁଁ କହୁଛି, ଯେଉଁମାନେ ଶନିବାର ରବିବାର ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି, ଦୟାକରି ଯେଉଁ ନମ୍ବରଟି ମୁଁ ମୋବାଇଲ ନମ୍ବରଟି ଦେଇଛି, ଯାହାକି ହ୍ୱାଟ୍ସଆପ୍ରେ ଆପଣମାନେ ଆପଣଙ୍କର ଯେଉଁ ପୋଷ୍ଟଟି ପଠାଉଛନ୍ତି, ଭଲ ମନ୍ଦ କଥା ପଠାଉଛନ୍ତି, ଦୟାକରି ଅଧିକ ଟିକେ ସେଥିରେ ଫୋନ୍ କରନ୍ତୁ ନାହିଁ। କାରଣ କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ଫୋନ୍ ଆପଣମାନଙ୍କ ପାଇଁ ରହିଛି, ଯାହାକି ଶନିବାର ରବିବାର ଆପଣ କଥା ହେଉଛନ୍ତି, ଦୁଃଖ ସୁଖ ସେୟାର କରୁଛନ୍ତି। ତେଣୁ ସେଇଟା ହିଁ କରନ୍ତୁ। ଆଉ ମୋର ପର୍ସନାଲିଟି ନମ୍ବର ଯେଉଁଟା ମୁଁ ଦେଇଛି, କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ, କେବଳ ଆପଣଙ୍କର ଗୋଷ୍ଠୀ ଦେଖିବା ପାଇଁ। ତେଣୁ ଦୟାକରି ସେଥିରେ ଫୋନ୍ କରନ୍ତୁ ନାହିଁ, ମୋତେ ବହୁତ ଅସୁବିଧା ହେଉଛି, ସମୟ ଦେଇ ହେଉନି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଯଦି କାର୍ଯ୍ୟକ୍ରମ ଆପଣଙ୍କୁ ପସନ୍ଦ ଲାଗୁଛି, ଭଲ ଲାଗୁଛି, ଆପଣଙ୍କର ମନକୁ ଛୁଇଁଲା ପରି ହେଉଥାଏ, ତାହେଲେ ନିଶ୍ଚିତ ଭାବରେ ମାଧବ କାର୍ଯ୍ୟକ୍ରମକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।